ଆଇନ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ପ୍ରଶ୍ନକର୍ତ୍ତାଙ୍କର ଯେଉଁ ଥିଲା ତାଙ୍କର ଯେ ନର୍ଲା ଅଞ୍ଚଳରେ ଏକ ନୂତନ ସବ୍ ଟ୍ରେଜେରୀର ପ୍ରତିଷ୍ଠା କଥା, ସେଥିରେ ତାର ବାସ୍ତବରେ ଯେଉଁ ଜାଗାରେ ଗୋଟେ କ୍ରାଇଟେରିଆ ଉପରେ ବେସ୍ କରିକି କୌଣସି ଜାଗାରେ ସବ୍ ଟ୍ରେଜେରୀ ପ୍ରତିଷ୍ଠା କରାଯାଏ, ଯଦି ପୂର୍ଣ୍ଣକାଳୀନ ସବ୍ ଟ୍ରେଜେରୀ କୌଣସି ଜାଗାରେ ପ୍ରତିଷ୍ଠା କରିବାର ହେଲେ ସେଠି ସାଧାରଣ ଭାବରେ 15,000 ସଂଖ୍ୟାରେ ବିଲ୍ ଆଉ ଚାଲାଣର କାରବାର ହେଉଥିବାର ଆବଶ୍ୟକତା ଅଛି। ସମାନ ଭାବରେ ଯେଉଁଠି ଗୋଟିଏ ଆଂଶିକକାଳୀନ ସବ୍ ଟ୍ରେଜେରୀ ଖୋଲାଯାଏ, ସେଠି 8,000 ବିଲ୍ ଏବଂ ଚାଲାଣର କାରବାର ହେଉଥିଲେ ସେଠି ଆଂଶିକକାଳୀନ ଏକ ସବ୍ ଟ୍ରେଜେରୀ ଖୋଲିବାର ବ୍ୟବସ୍ଥା ଅଛି। ଏ ଦୁଇଟି କ୍ରାଇଟେରିଆକୁ ନେଇକି ବିଭିନ୍ନ ଜାଗାରେ ଟ୍ରେଜେରୀ ଗୁଡ଼ିକ ଖୋଲାଯାଏ। ଏଥିରେ କିନ୍ତୁ ବାସ୍ତବରେ ଯେଉଁ କଥା, ଯେଉଁ ପ୍ରଶ୍ନ ଅଛି, ସେଥିରେ କଳାହାଣ୍ଡି ଜିଲ୍ଲାର ନର୍ଲା ଅଞ୍ଚଳରେ ଯେଉଁ ଆବଶ୍ୟକତା କଥା କହିଛନ୍ତି, ସେଥିରେ କଳାହାଣ୍ଡି ଜିଲ୍ଲାର ନର୍ଲା ଅଞ୍ଚଳ ଏ ମାନଦଣ୍ଡକୁ ପୂରଣ କରୁନାହିଁ। କାହିଁ 24-25 ମସିହାରେ ମାତ୍ର 1260ଟି ବିଲ୍ ଓ ଚାଲାଣର କାରବାର ହେଇଛି ଏବଂ 25-26ରେ ଏପର୍ଯ୍ୟନ୍ତ ମାତ୍ର 1225ଟି ଚାଲାଣ ଏବଂ ବିଲ୍ର କାରବାର ସେଠି ହେଇଛି। ସେହି ଦୃଷ୍ଟିକୋଣରୁ ନର୍ଲା ଅଞ୍ଚଳରେ ଏ ସବ୍ ଟ୍ରେଜେରୀ ପ୍ରତିଷ୍ଠା କରିବାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆବଶ୍ୟକତା ନଥିଲା ଭଳି ଲାଗୁଛି। ସେହି ଦୃଷ୍ଟିକୋଣରୁ ସେଥିରେ କୌଣସି ପ୍ରକାର ବିଚାର କରାଯାଇ ନାହିଁ। ମୁଁ ଆଉ ଗୋଟିଏ ଜିନିଷ ଏଠି କହିବାକୁ ଚାହିଁବି ଦ୍ୱିତୀୟରେ ଯେ ଯେହେତୁ ଗୋଟିଏ ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥା, ଯେଉଁଟା IFMS ଆମେ କହୁଛେ, IFMS ମାଧ୍ୟମରେ ବିଭିନ୍ନ ସରକାରୀ ବିଭାଗ, Treasury, Controller of Accounts, Auditor General ଏବଂ ବିଭିନ୍ନ ବ୍ୟାଙ୍କର ଏଜେନ୍ସି ଗୁଡ଼ିକ ଏବଂ ରିଜର୍ଭ ବ୍ୟାଙ୍କ, ୟାକୁ ଗୋଟେ କମନ୍ ପ୍ଲାଟଫର୍ମ ଅଣାହେଇଛି ଏବଂ ତାକୁ ତାର ସିଷ୍ଟମଟାକୁ ଇଣ୍ଟିଗ୍ରେଟ୍ କରାହେଇଛି, ଯାହା ଫଳରେ ଯେଉଁ DDO ମାନେ ବିଭିନ୍ନ ବିଭାଗର, ସେମାନେ ବିଭିନ୍ନ କାର୍ଯ୍ୟାଳୟର, ସେମାନେ ଟ୍ରେଜେରୀ ପୋର୍ଟାଲ ମାଧ୍ୟମରେ ସେମାନଙ୍କ ନେଣ ଦେଣର ଯେଉଁ କାରବାର ସେ କଥାକୁ ପ୍ରସ୍ତୁତ କରିପାରୁଛନ୍ତି। ଏ ଯେଉଁ ପ୍ରକ୍ରିୟାରେ ଇ ଭାଉଚର ସିଷ୍ଟମ କାରଣରୁ ଉଠାଣ ବିତରଣ ପାଇଁ କୌଣସି ପ୍ରକାର DDO ମାନଙ୍କୁ କିମ୍ବା ତାଙ୍କର ପ୍ରତିନିଧି ଭାବରେ ଟ୍ରେଜେରୀ ସରକାରଙ୍କୁ ଆଉ ଟ୍ରେଜେରୀକୁ ଯିବାର ଆବଶ୍ୟକତା ପଡ଼ୁନାହିଁ। ସେହି ଦୃଷ୍ଟିକୋଣରୁ ଆଉ ଗୋଟିଏ ବି ସେଥିରେ ଆଡଭାଣ୍ଟେଜ ହେଇଛି ଯେ ଆମର ଯେଉଁ ମନ୍ଥଲି ଆକାଉଣ୍ଟସ୍ ସରକାରଙ୍କର, ତାକୁ ବି ଆମେ ମହାଲେଖାକାରଙ୍କୁ ଅନଲାଇନ୍ ମାଧ୍ୟମରେ ଦେବାର ସମ୍ଭାବନା ହେଇପାରୁଛି। ତେଣୁକରି ଏ ଗୋଟେ ଇଣ୍ଟିଗ୍ରେଟେଡ୍ ସିଷ୍ଟମ କାରଣରୁ IFMSର ଇମ୍ପ୍ଲିମେଣ୍ଟେସନରେ ଆମକୁ ବହୁତ ସୁବିଧା ହେଉଛି, ଯେଉଁଥିରେ କି ଉଠାଣ ବିତରଣ ପାଇଁ କୌଣସି ପ୍ରକାର ଯାଇକି ଫିଜିକାଲ ପ୍ରେଜେନ୍ସର ଆବଶ୍ୟକତା ପଡ଼ୁନି। ଏପରିକି ଯେଉଁ ତୃତୀୟରେ ଯେଉଁ ପେନସନ ଭୋଗୀମାନେ, ବାଚସ୍ପତି ମହୋଦୟ, ଅଛନ୍ତି, ସେମାନଙ୍କର ପ୍ରତି ମାସକୁ କୋଷାଗାର ଆସିବା ଆବଶ୍ୟକତା ପଡ଼ୁନାହିଁ ଏବଂ କୋଷାଗାର ଅଧିକାରୀମାନେ ସେମାନଙ୍କର ପେନସନ ଆମାଉଣ୍ଟକୁ ସିଧାସଳଖ ଭାବରେ ବ୍ୟାଙ୍କକୁ ଟ୍ରାନ୍ସଫର କରିଦେଇ ପାରୁଛନ୍ତି। ଏପରିକି ତାଙ୍କର ଯେଉଁ ଲାଇଫ୍ ସାର୍ଟିଫିକେଟ୍ ପ୍ରତିବର୍ଷ ନଭେମ୍ବର ମାସରେ ଦେବା କଥା, ଲାଇଫ୍ ସାର୍ଟିଫିକେଟ୍ ଦୃଷ୍ଟିକୋଣରୁ ବି ସେମାନେ ଫିଜିକାଲି ଆସିବାର ଆବଶ୍ୟକତା ପଡ଼ୁନି। ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ସେମାନେ ଅନଲାଇନରେ ତାକୁ ବି ଦେବାର ପ୍ରକ୍ରିୟା କରାଯାଇ ପାରୁଛି। ସେହି ଦୃଷ୍ଟିକୋଣରୁ ଟ୍ରେଜେରୀର ଫିଜିକାଲ ପ୍ରେଜେନ୍ସ କୌଣସି ଅଞ୍ଚଳ ପାଇଁ ଆବଶ୍ୟକତା ବର୍ତ୍ତମାନ ପାଇଁ ନାହିଁ। ଗୋଟିଏ କାରଣ ଥିଲା ଆପଣଙ୍କର ଯେଉଁ ବିଲ୍ ଆଉ ଚାଲାଣର କେତିକି କାର୍ଯ୍ୟକ୍ଷମତା ଅଛି ସେଥିରେ ତାର ସଂଖ୍ୟା, ଏବଂ ଦ୍ୱିତୀୟ ହେଉଛି ଫିଜିକାଲ ପ୍ରେଜେନ୍ସର ଆବଶ୍ୟକତା ପଡ଼ୁନି। ଏପରିକି ଯେଉଁ ପ୍ରାପ୍ୟ ବିଭିନ୍ନ ପ୍ରାପ୍ୟ, ଯେଉଁ ସରକାରଙ୍କର ରେଭିନ୍ୟୁ କଲେକ୍ସନର ଯେଉଁ ବିଭିନ୍ନ ପ୍ରାପ୍ୟ, ତାକୁ ଜମା କରିବାକୁ ବି ଇ ରିସିପ୍ଟର ବ୍ୟବସ୍ଥା କରାହେଇଛି, ଯାହାଫଳରେ ଆପଣଙ୍କର ଡିପାର୍ଟମେଣ୍ଟର ଆପ୍ଲିକେସନ ଓଡ଼ିଶା ଟ୍ରେଜେରୀ ପୋର୍ଟାଲ ସହିତ ସମନ୍ୱିତ ହେଇକି ସରକାରଙ୍କର ଟିକସ, ଅଣଟିକସ ଏବଂ ଅନ୍ୟ ସମସ୍ତ ଦେୟ ସାଇବର ଟ୍ରେଜେରୀ ମାଧ୍ୟମରେ ତାକୁ ବି କରାଯାଇ ପାରୁଛି। ଘରେ ବସିକି କରଦାତାମାନେ କିମ୍ବା କୌଣସି ଜନସାଧାରଣ ତାଙ୍କର ପେମେଣ୍ଟ କାର୍ଡସ୍ ମାଧ୍ୟମରେ, ଡେବିଟ୍ କାର୍ଡ ହଉ, କ୍ରେଡିଟ୍ କାର୍ଡ ହଉ, ତା ମାଧ୍ୟମରେ ବି ସେମାନେ କି UPI ହଉ, ସେମାନେ ସିଧାସଳଖ ଭାବରେ ତାକୁ ଯେଉଁ ପେମେଣ୍ଟ କରିବା କଥା ତାକୁ ଅନଲାଇନ୍ କରିପାରୁଛନ୍ତି। ତେଣୁକରି ଫିଜିକାଲ ନେସେସିଟି ନାହିଁ ଏବଂ ଦୂରତା କୌଣସି ଜାଗାରେ ମ୍ୟାଟର କରୁନାହିଁ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀମତୀ ମନୋରମା ମହାନ୍ତି।
ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଠାରେ ଏକ ନୂତନ ସବ୍ ଟ୍ରେଜେରୀ ପ୍ରତିଷ୍ଠା ପାଇଁ ସରକାରଙ୍କ ପାଖରେ କୌଣସି ଯୋଜନା ଅଛି କି? ଯଦି ଅଛି, ତେବେ ଏହା କେବେ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବ? ମାନ୍ୟବର ବାଚସ୍ପତି ମହୋଦୟ, ମାନଦଣ୍ଡ ପୂରଣ ହେବ ନାହିଁ ବୋଲି କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। ଆମ ଅଞ୍ଚଳ ଆଦିବାସୀ ଅଞ୍ଚଳ, ତେଣୁ ଲୋକଙ୍କ ସୁବିଧା ହେତୁ ସହଯୋଗ କରାଯାଉ ଏବଂ ନର୍ଲାରେ ଏକ ସବ୍ ଟ୍ରେଜେରୀ ପ୍ରତିଷ୍ଠା କରାଯାଉ। ମୁଁ ଏହି ଗୃହରେ ଅନୁରୋଧ ରଖୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ କଥା ମାନ୍ୟବର ବିଧାୟିକା ନର୍ଲା ଯେଉଁ କଥା ମୁଁ କହିଲି, ଉତ୍ତର ଦେଲି, ସେ କଥାରେ ହେଉଛି ଯେ ଯେହେତୁ ଗୋଟେ ଫିଜିକାଲ ଡିଷ୍ଟାନ୍ସ ଆଉ ଫିଜିକାଲ ଏକ୍ଜିଷ୍ଟାନ୍ସ ଟ୍ରେଜେରୀର ତାର ଆବଶ୍ୟକତା ପଡ଼ୁନି, କାହିଁକି ସମ୍ପୂର୍ଣ୍ଣ ସିଷ୍ଟମ IFMS ଜରିଆରେ ତାକୁ ଅନଲାଇନ୍ କରାହେଇଛି ଏବଂ ଅନଲାଇନ୍ କଲା ପରେ କୌଣସି ଜାଗାରେ ଯେହେତୁ ଆବଶ୍ୟକତା ହେଉନାହିଁ। ଏକରେ ତ ପ୍ରଥମ କଥା ହେଉଛି ଯେଉଁ ସଂଖ୍ୟା ଅଛି, ଯେଉଁ ମାନଦଣ୍ଡ ଅଛି, ସେ ମାନଦଣ୍ଡ ହିସାବରେ ବାସ୍ତବରେ ସେ ସଂଖ୍ୟା ସେଠି ହେଉନାହିଁ। ଯେଉଁଟା ଆପଣଙ୍କର ବିଲ୍ ଆଉ ଚାଲାଣର ସଂଖ୍ୟା ଯେଉଁଟା ଗୋଟେ ପ୍ରାଇମେରୀଲି ଦେଖାଯାଏ, ସେଇଟା ସେ ସଂଖ୍ୟା ସେ କ୍ରାଇଟେରିଆ ଅନୁଯାୟୀ ହେଉନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ ଆବଶ୍ୟକତା ଏଥିପାଇଁ ହେଉନାହିଁ ଯେ ଏଣ୍ଟାୟାର ସିଷ୍ଟମଟା ଅନଲାଇନରେ ଡ୍ରାଇଭ୍ ହେଉଛି। ତ ତେଣୁକରି ତାର କୌଣସି ପ୍ରକାର ଆବଶ୍ୟକତା ସାଧାରଣ ଭାବରେ ତାର ଲୋକଙ୍କର ପ୍ରାପ୍ୟ ଜମା କରିବା କଥା ହଉ, ପେନସନର୍ସ ଯେଉଁମାନେ ଅଛନ୍ତି ପେନସନର୍ସ ମାନେ ପେନସନ ପାଇବା କଥା ହଉ, କିମ୍ବା କୌଣସି ପ୍ରକାର ଦେୟ ଯେଉଁଟା ଧରନ୍ତୁ ଜନସାଧାରଣଙ୍କୁ ହଉ, ବ୍ୟବସାୟୀଙ୍କୁ ହଉ, ପେନସନ ଭୋଗୀଙ୍କୁ ହଉ, ବିଭିନ୍ନ ପ୍ରକାର ଦେୟ ଯେଉଁଟା ଟ୍ରେଜେରୀରୁ ପେମେଣ୍ଟ ହେଉଛି, ସେ ସମସ୍ତ ପେମେଣ୍ଟ ପାଇଁ ସମ୍ପୂର୍ଣ୍ଣ ସିଷ୍ଟମ ଅନଲାଇନରେ ଥିବା କାରଣରୁ ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇ ପାରୁଛି। ତେଣୁକରି ସାଧାରଣ ଭାବରେ କୌଣସି ଜନତାଙ୍କ ହଇରାଣ ହରକତ ହେବାର କୌଣସି ସ୍ଥିତି ନାହିଁ କିମ୍ବା କୌଣସି ବି ନର୍ଲା କ'ଣ କୌଣସି ବି ଅଞ୍ଚଳରେ। ତେଣୁକରି ଟ୍ରେଜେରୀ ସିଷ୍ଟମଟା ପୁରା ଅନଲାଇନ୍ ଚାଲୁଥିବା କାରଣରୁ କୌଣସି ଜାଗାରେ ଓଡ଼ିଶାରେ କୌଣସି ଜନସାଧାରଣ ଏ କାରଣରୁ ଅସୁବିଧାରେ ପଡ଼ିବାର କୌଣସି ସ୍ଥିତି ମଧ୍ୟ ନାହିଁ।
ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।
ସ୍ପିକର ମ୍ୟାଡ଼ାମ, ବଡ଼ସାହି ବ୍ଲକ ହେଉଛି ମୟୂରଭଞ୍ଜ ଜିଲ୍ଲାର ସର୍ବବୃହତ ବ୍ଲକ, 30ଟି ପଞ୍ଚାୟତରେ ଗଠିତ ଏବଂ ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେଠି ବସବାସ କରନ୍ତି। କିନ୍ତୁ 22-23ରେ ଯେଉଁ ସବ୍ ରେଜିଷ୍ଟ୍ର ଅଫିସ୍ ହେଲା, ସବ୍ ରେଜିଷ୍ଟ୍ର ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି। ତହସିଲଦାର ସବ୍ ରେଜିଷ୍ଟ୍ର କାମ କରୁଛନ୍ତି ଏବଂ ସବ୍ ଟ୍ରେଜେରୀ ଅଫିସ୍ ନଥିବା କାରଣରୁ ମୁଁ ବାରମ୍ବାର ଦାବି କରି ଆସିଛି, ସବ୍ ଟ୍ରେଜେରୀ ଅଫିସ୍ ନଥିବା କାରଣରୁ ପେନସନଠୁ ଆରମ୍ଭ କରି ଆର୍ଥିକ ନେଣଦେଣ ଏବଂ ବିଶେଷ କରି ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉଛି, ଯେଉଁ ମାନେ ଡେଭଲପମେଣ୍ଟ ୱାର୍କସ କାମ ହେଉଛି, ସେଥିରେ ବହୁତ ଅସୁବିଧା ହେଉଛି। ବାରିପଦା ପାଖାପାଖି 50 କିଲୋମିଟର ବାରିପଦା ଯିବାକୁ ପଡ଼ୁଛି, ନହେଲେ ବେତନଟୀ ଯିବାକୁ ପଡ଼ୁଛି। ତେଣୁ ମୁଁ ଆପଣଙ୍କ ଜରିଆରେ ଦାବି ରଖୁଛି, ବଡ଼ସାହିରେ ଏକ ସବ୍ ଟ୍ରେଜେରୀ ଅଫିସ୍ କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମୟୂରଭଞ୍ଜ ଜିଲ୍ଲାରେ ସମୁଦାୟ 15ଟି ସବ୍ ଟ୍ରେଜେରୀ ଅଛି, ଯେଉଁଥିରେ କି ଆପଣଙ୍କର ଜାମଡ଼ା, ବିଜାତୋଳା, ତିରିଙ୍ଗ, କୁସୁମୀ, କୁଡ଼ିଅଣା, ଶୁଳିଆପଦା, ମୋରଡ଼ା, ସାମାଖୁଣ୍ଟା, ବୋଡ଼ାସାହି, ବାଙ୍ଗିରପୋଷି, କପ୍ତିପଦା, ଗୋପବନ୍ଧୁ ନଗର, ଠାକୁରମୁଣ୍ଡା, ସୁକ୍ରୁଲି ଏବଂ ରରୁଆଁ ଏଭଳି ଅଛି ଯେଉଁ ସବ୍ ଟ୍ରେଜେରୀ ଗୁଡ଼ିକ, ସେଗୁଡ଼ିକ ବି ସମାନ ଢାଞ୍ଚାରେ ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ ମାନ୍ୟବର ବିଧାୟିକା ନର୍ଲାଙ୍କୁ ଯେଉଁ ଉତ୍ତର ଦେଉଥିଲି ଯେ ଅନଲାଇନ୍ ସିଷ୍ଟମ ଥିବା କାରଣରୁ ଫିଜିକାଲ ପ୍ରେଜେନ୍ସ ଟ୍ରେଜେରୀର ଆଜି ତାରିଖରେ କୌଣସି ମତେ ତାର ଆବଶ୍ୟକତା ଅନୁଭୂତ ହେଉନାହିଁ। ତେଣୁକରି ଦୂରତା କିମ୍ବା ଫିଜିକାଲ ପ୍ରେଜେନ୍ସ ଏ ଦୁଇଟି କଥା କୌଣସି ମତେ ବି ଅସୁବିଧାରେ ଯେମିତି ସାଧାରଣ ଜନତା ନ ପଡ଼ିବେ, ସାଧାରଣ ଲୋକ ନ ପଡ଼ିବେ, ସେଇ ଦୃଷ୍ଟିକୋଣରୁ ସବୁ ପ୍ରକାର ବ୍ୟବସ୍ଥା ସେଇ ସିଷ୍ଟମ ଭିତରେ ହିଁ ଅଛି। ତେଣୁକରି କୌଣସି ମତେ କୌଣସି ଜାଗାରେ ବି ସେଭଳି କୌଣସି ଅଭିଯୋଗ ବି ନାହିଁ ଏବଂ ଲୋକଙ୍କର ଆବଶ୍ୟକତା ଯେଉଁ ଫିଜିକାଲ ପ୍ରେଜେନ୍ସର ଆବଶ୍ୟକତା ଯେଉଁ ଯେଉଁ କାରଣରୁ ଆସେ, ସେ କାରଣରୁ କୌଣସି ଜାଗାରେ ଆବଶ୍ୟକତା ବି ପଡ଼ୁନାହିଁ ଟ୍ରେଜେରୀ, ନୂଆ ଟ୍ରେଜେରୀ ଖୋଲିବାର ଆବଶ୍ୟକତା। ତେଣୁକରି ମୁଁ ଭାବୁଛି ମାନ୍ୟବର ବିଧାୟକ ସେ କଥାକୁ ଅନୁଭବ କରିବେ ଯେ ଯେଉଁ ପ୍ରକ୍ରିୟାରେ ଯାଉଛନ୍ତି ସମସ୍ତେ, ସେ ପ୍ରକ୍ରିୟାରେ କୌଣସି ଜାଗାରେ ଫିଜିକାଲି ଆଉ ନୂଆ ଟ୍ରେଜେରୀ ଖୋଲିବାର କୌଣସି ପ୍ରସ୍ତାବ ବି ସରକାରଙ୍କ ପାଖରେ ନାହିଁ।